ଆଜି ଆମେ ପ୍ରସ୍ତୁତ କରିବା ମାଲପୁଆ। ଅତି ସହଜ ଉପାୟରେ ବନେଇକିରି ଆପଣମାନେ ରେଡ଼ି କରିପାରିବେ। ମାତ୍ର ଗୋଟେ ଗିନା ଅଟା ଆଉ ଗୋଟେ କଦଳୀରେ ଆଜି ଆମେ କଦଳୀ ଅଟାର ମାଲପୁଆ ବନେଇକି ରେଡ଼ି କରିବା। ଏତେ ନରମ ନା ଫ୍ରେଣ୍ଡସ୍, ଆପଣମାନେ ପାଟିରେ ଏଡ଼୍ କରୁ କରୁ ମିଳିଯିବ, ଏତେ ସ୍ୱାଦିଷ୍ଟ ବି ବହୁତ ଥିଲା। ତ ଆପଣମାନେ ଏ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ବି ଦେଖାଉଛି କେତେ ସୁନ୍ଦର ବି ଦେଖାହେଉଛି। ଆଉ ଦେଖନ୍ତୁ, ପୁରା ଜୁସି ବି ବନେଇଛି, ଚାରି ସାଇଡ଼୍ ପୁରା କ୍ରିସ୍ପି ବି ଲାଗିବ ଏଇ ମାଲପୁଆଟି ଖାଇବା ସମୟରେ। ଆଉ ଦେଖନ୍ତୁ, ଖଣ୍ଡ କରି ବି ଦେଖେଇ ଦେଉଛି କେତେ ୟୁନିକ୍ ଶୈଳୀରେ ବନିକି ରେଡ଼ି ହେଇଛି। ତ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଗୋଟେ କଦଳୀର ଚୋପାକୁ ବାହାର କରି କଦଳୀକୁ ପ୍ରଥମେ ଆମେ ଛୋଟ ଛୋଟ ପିସେସ୍ରେ କଟିଂ କରିଦେବା। ଆଳୁ ମେସର ସାହାଯ୍ୟରେ ପ୍ରେସ୍ କରିକିରି କଦଳୀ ଗୁଡ଼ାକୁ ଆମେ ଟିକେ ଯେମିତିକି ପୁରା କଦଳୀଟା ପୁରା ମିକ୍ସ ହେଇଯିବ ବା ଟିକେ ଚକଟା ହେଇଯିବ, ଯେମିତିକି ଭର୍ତ୍ତା ଭଳି ବନିଯିବ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପ୍ରେସ୍ କରିଦେବେ। ତ ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ଆପଣମାନେ ଚାହିଁଲେ ଏଠି କୌଣସି ଗ୍ଲାସ୍ ହଉ କି ଦେଖିବେ ଯେକୌଣସି ଜିନିଷରେ ଏଇଠି ପ୍ରେସ୍ କରିକିରି ଏଇଭଳି କଦଳୀକୁ ପେଷ୍ଟ ବନେଇ ପାରିବେ। ତ କଦଳୀ ଏଠି ଆମର ପେଷ୍ଟ ବନି ସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ଗୋଟେ ଗିନା ଅଟା। ଅଟା ବଦଳରେ ଆପଣମାନେ ଏଠି ମଇଦା ବି ନେଇପାରିବେ ଆଉ ଅଟା ସୁଜି ମିକ୍ସ କରି ବି ନେଇପାରିବେ, ମଇଦା ସୁଜି ମିକ୍ସ କରି ବି ନେଇପାରିବେ, କିନ୍ତୁ ମୁଁ କେବଳ ଅଟାରେ ହିଁ ପ୍ରସ୍ତୁତ କରିଛି। ପୁଣି ଥରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ସେଥିରେ ଚିନି ଏଡ଼୍ କରିବା। ଚିନି ଏଠି ପୁରାପୁରି ଅପସନାଲ୍ ଅଛି, ଯେହେତୁ ଆମେ ଶିରାରେ ଏଡ଼୍ କରିବା, ତ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁଣି ପାନ ମଧୁରୀ ଦେବା ହାଫ୍ ଚାମଚ। ଏବେ ଆମେ ଅଟାକୁ ଭଲସେ ଟିକେ ମିକ୍ସ କରିଦେବା। ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ସେଇଥିରେ ଏଡ଼୍ କରିବା କ୍ଷୀର। କ୍ଷୀର ବଦଳରେ ଆପଣମାନେ ଏଠି ପାଣି ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଟେଷ୍ଟକୁ ଟିକେ ବଢ଼ାଇବା ପାଇଁ କ୍ଷୀର ଏଡ଼୍ କରିଛି। ଯଦି ପାଖରେ କ୍ଷୀର ନାହିଁ, ତାହେଲେ ଅମୁଲ ବି ଏଡ଼୍ କରିପାରିବେ, ମାନେ ଅମୁଲକୁ ଗରମ ପାଣିରେ ଗୋଳେଇ କ୍ଷୀର ବନେଇକିରି ବି ଆପଣମାନେ ଏଥିରେ ଏଡ଼୍ କରିପାରିବେ। ତ ଅଳ୍ପ ଅଳ୍ପ କରି କ୍ଷୀରକୁ ଏଡ଼୍ କରି ଗୋଟେ ଆମେ ପେଷ୍ଟ ବନେଇକି ରେଡ଼ି କରିବା। ତ ଦେଖନ୍ତୁ, ମୁଁ ପୁଣି ଥରେ ସେଇଥିରେ କ୍ଷୀର ଏଡ଼୍ କଲି। ଟୋଟାଲ୍ ଏଠି ଗୋଟେ ଗ୍ଲାସ୍ କ୍ଷୀର ମୋତେ ଦରକାର ପଡ଼ିଲା। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ଆମେ ଗୋଟେ ପେଷ୍ଟ ବନେଇକି ରେଡ଼ି କରିବା। ତ ଦେଖନ୍ତୁ, ଏଇଠି ଆମର ଗୋଟେ ବେଟର୍ ବନେଇକି ରେଡ଼ି ହେଇସାରିଲା ବା ଗୋଟେ ପେଷ୍ଟ ବନେଇକି ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ଗୋଟେ ଏଇଠି ବେଲାରେ ଯେମିତି ଆପଣମାନେ ଏଡ଼୍ କରିବେ, ଗୋଟେ ଧାରରେ ବି ପଡ଼ୁଥିବ। ଆଉ ଆପଣମାନେ ନୋଟିସ୍ କରିପାରୁଥିବେ, ଛୋଟ ଛୋଟ ପୁରା ଏଭଳି ଗୋଳା ଗୁଡ଼ା ଦେଖାଯାଉଛି। ତ ଦେଖିବେ, ସେଇଟା ହେଉଛି କଦଳୀ ଗୁଡ଼ାକ। ସେ ଅଟା ବିଲକୁଲ ବି ଗୋଳା ବନିବନି। ଆପଣମାନେ ଯଦି ମିକ୍ସ କରିଦେବେ, ବହୁତ ବଢ଼ିଆ ଗୋଟେ ପେଷ୍ଟ ବନିକି ରେଡ଼ି ହେଇଯିବ। ଆଉ ଟିକେ ଟିକେ ଯେଉଁ ଦେଖାଯାଉଛି କଦଳୀଟା, ଦେଖିବେ ପୁରା ଯଦି ମାନେ ଆକୁ ଯଦି ଆପଣମାନେ ଚାହିଁଲେ ମିକ୍ସର ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିପାରିବେ ପୁରା ପେଷ୍ଟ ବନେଇକିରି, କିନ୍ତୁ ଦେଖିବେ କଦଳୀ ଯାକ ଟିକେ ଟିକେ ରହିବ ଯଦି, ଖାଇବା ସମୟରେ ମାଲପୁଆ ଯଦି ଲାଗିବ ପାଟି, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଗୋଟେ ପେଷ୍ଟ ଆମର ବନି ସାରିବା ପରେ ସାଇଡ଼୍ରେ ରଖିଦେବା। ତା ଭିତରେ ଆମ ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଶିରା ଯେହେତୁ ପ୍ରସ୍ତୁତ କରିବା, ଗୋଟେ ଗିନା ଏଠି ମୁଁ ଚିନିରେ ଗୋଟେ ଗିନା ହିଁ ପାଣି ଏଡ଼୍ କରିଦେଇଛି ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ଏଡ଼୍ କଲି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଟିକେ ଯେମିତି ଫ୍ଲେଭରଟା ବହୁତ ବଢ଼ିଆ ଆସିବ ବା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ଯେମିତି ଖାଇବା ସମୟରେ ଅଳେଇଚର ବି ବାସ୍ନା ହେଉଥିବ, ସେଇଥିପାଇଁ ଅଳ୍ପ ଟିକେ ଅଳେଇଚକୁ କ୍ରସ୍ କରି ଏଡ଼୍ କରିଛି ମୁଁ ସେଇଥିରେ। ଆଉ ଚିନି ଶିରାଟା ଆମର ବନିଲା ନାହିଁ, ଚାଲନ୍ତୁ ଟିକେ ଚେକ୍ କରିବା। ତ ଦେଖନ୍ତୁ, ଅଳ୍ପ ଟିକେ ଚିନି ଶିରାକୁ ହାତରେ ଏଇଭଳି ଟିକେ ଦେଖନ୍ତୁ, ମାନେ ଚେକ୍ କରିବେ। ତ ହାତକୁ ଯଦି ରିଫାଇନ୍ ଅଏଲ୍ ଭଳି ଲାଗୁଛି, ତାହେଲେ ଜାଣିଦେବେ ଚିନି ଶିରାଟି ପରଫେକ୍ଟଲି ବନିକି ରେଡ଼ି ହେଇସାରିଛି। ତ ଚିନି ଶିରାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଏଠି ଗୋଟେ ଆମେ ପେନ୍ ନେବା, ପେନ୍ରେ ଏଡ଼୍ କରିଦେବା ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଟିକେ ଗରମ ହେବାକୁ ଦେବା। ତ ତେଲଟା ପୁରା ଗରମ ହେଇସାରିବା ପରେ ଆମେ ଯେଉଁ ବେଟର୍ ରଖିଥିଲେ, ସେଥିରୁ ଯେତିକି ବଡ଼ ସାଇଜ୍ରେ ଆପଣମାନେ ମାଲପୁଆ ଚାହିଁବେ, ସେ ଅନୁସାରେ ସେଥିରେ ଏଡ଼୍ କରିବେ ସେଇଥିରୁ ବେଟର୍। ତ ଦେଖନ୍ତୁ, ଏଠି ମୁଁ ସେଥିରେ ହାଫ୍ ବେଲା ଲେଖା ସେଥିରେ ଏଡ଼୍ କରୁଛି। ଆଉ ସେଥିରେ ଏଡ଼୍ କରିସାରିବା ପରେ ଆମେ ଟୋଟାଲ୍ ବି ଆଉ ଟଚ୍ କରିବାନି। ତା ଉପରେ ଅଳ୍ପ ଅଳ୍ପ ଆମେ ଜାଲି ଚଟୁ ସାହାଯ୍ୟରେ ବା ବେଲା ସାହାଯ୍ୟରେ ଅଳ୍ପ ଅଳ୍ପ ତା ଉପରେ ଏଭଳି ପ୍ରୋସେସ୍ରେ ତେଲ ଏଡ଼୍ କରିବେ। ଏଭଳି ପ୍ରୋସେସ୍ରେ ତେଲ ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ମାଲପୁଆଟା ଆମର ପରଫେକ୍ଟଲି ଫୁଲିବ। ଆମେ ଆଜି ବିନା ବେକିଂ ସୋଡ଼ା ବା ବିନା ଖାଇବା ସୋଡ଼ାରେ ଆଜି ଆମେ ପ୍ରସ୍ତୁତ କରୁଛନ୍ତି ମାଲପୁଆ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଫୁଲି ବି ସାରିଲାଣି। ଫୁଲି ସାରିବା ପରେ, ଯେହେତୁ ଲାଇଟିଂ ଅଧିକା ଆସିଯାଉଛି, ତ ଆପଣମାନଙ୍କୁ ପ୍ରପରଲି ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ଫୁଲିକିରି ପୁରା ଆମର ରେଡ଼ି ହେଇଛି। ତ ଦେଖନ୍ତୁ, ଏଠି ମୁଁ ଓଲଟେଇ ଦେଲି ବି ମାଲପୁଆଟାକୁ। ତ ପୁଣି ଥରେ ଆମେ ଆଉ ଗୋଟେ ସାଇଡ଼୍ ବି ଟିକେ ଆମେ ଫ୍ରାଏ ହେବାକୁ ଦେବା। ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମାଲପୁଆକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ମାଲପୁଆ ବନିକି ରେଡ଼ି ହେଇସାରିଲାଣି। ତ କମ୍ ସମୟରେ ଆପଣମାନେ ଝଟପଟ ବନେଇକି ରେଡ଼ି କରିପାରିବେ ଏଇ ରେସିପିଟି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ବନୁଛି ଜାଣିପାରିବେ, ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଚିନି ଶିରା ଯେଉଁ ଆମେ ରଖିଥିଲେ, ସେଇଥିରେ ଆମେ ମାଲପୁଆକୁ ଏଡ଼୍ କରିଦେବା। ଆଉ ଗୋଟେ ବନିଲା ପର୍ଯ୍ୟନ୍ତ, ମାନେ ଆଉ ଗୋଟେ ମାଲପୁଆ ସେଇଥିରେ ଆମେ ଚିନି ଶିରାରେ ଏଡ଼୍ କଲା ପର୍ଯ୍ୟନ୍ତ ସେ ମାଲପୁଆକୁ ସେ ଶିରାରେ ଆମେ ବୁଡ଼ିବାକୁ ଦେବା।
ତ ଏବେ ଆକୁ ସାଇଡ଼୍ରେ ରଖିଦେବା। ସେଥି ଭିତରେ ସେ ଚିନି ମାଲପୁଆ କ'ଣ କରିବ ନା ଚିନି ଶିରାକୁ ଏବଜର୍ବ କରିଦେବ ଆଉ ଖାଇବାକୁ ବହୁତ ସ୍ୱାଦିଆ ଲାଗିବ। ତ ଦେଖନ୍ତୁ, ଆଉ ଗୋଟେ ବି ଆମେ ସେଥିରେ ଏଡ଼୍ କରିବା। ତ ଆଉ ଗୋଟେ ବି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସେଥିରେ ଅଳ୍ପ ଟିକେ ବେଟରକୁ ଏଡ଼୍ କରିବେ, ଯେତିକି ବଡ଼ ସାଇଜ୍ରେ ଆପଣମାନେ ମାଲପୁଆ ବନେଇବାକୁ ଚାହିଁବେ। ପୁଣି ଥରେ ସେମ୍ ପ୍ରୋସେସ୍ରେ ବେଲା ବା ଚଟୁ ସାହାଯ୍ୟରେ ଦେଖନ୍ତୁ ତେଲକୁ ମାଲପୁଆ ଉପରେ ଏଡ଼୍ କରିବେ। କରିବା ଦ୍ୱାରା ସେ କେତେ ବଢ଼ିଆ ପୁରା ଫୁଲିକିରି ମାଲପୁଆଟି ଆମର ବନିକି ରେଡ଼ି ହେବ। ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ତ ବିନା ବେକିଂ ସୋଡ଼ାରେ ବହୁତ ବଢ଼ିଆ ଫୁଲିକି ରେଡ଼ି ହେଉଛି। ତ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଇସାରିଲା ପରେ ପୁଣି ଥରେ ଓଲଟେଇ ଦେବେ, ଆଉ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ତ ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ପ୍ରସ୍ତୁତ କରିବେ, ତ ଜଲ୍ଦି ଜଲ୍ଦି ବନିକି ରେଡ଼ି ହେଇଯିବ ମାଲପୁଆ। ତ ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପୁଣି ଥରେ ଆମେ ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ବନେଇକିରି ପୁଣି ଥରେ ଚିନି ଶିରାରେ ରଖିବା। ତ ଦେଖନ୍ତୁ, ଏଇ ମାଲପୁଆଟା ସେ ଫ୍ରାଏ ହେଲା ଭିତରେ, ତ ଏଇ ମାଲପୁଆରେ ବି ଦେଖନ୍ତୁ କେତେ ବଢ଼ିଆ ଚିନି ଶିରା ପୁରା ଜୁସି ହେଇସାରିଛି। ମାଲପୁଆର ଚିନି ଶିରା ପୁରା ଏବଜର୍ବ କରିସାରିଛି। ତ ଗୋଟେ ଆକୁ ଆମେ ପ୍ଲେଟ୍ରେ ଏବେ ରଖିଦେବା ସାଇଡ଼୍ରେ। ପୁଣି ଥରେ ଆମେ ତାକୁ ଛାଣିକିରି ଆଉ ଗୋଟେ ମାଲପୁଆ ସେଇଥିରେ ଚିନି ଶିରାରେ ଏଡ଼୍ କରିବା। ତ ଦେଖନ୍ତୁ, ପାଖରୁ ବି ଦେଖୁଛି କେତେ ଜୁସି ପୁରା ବନିଛି, ତ କେତେ ସୁନ୍ଦର ବି ଦେଖାହେଉଛି। ତ ପୁଣି ଥରେ ଚାଲନ୍ତୁ, ଆଉ ଗୋଟେ ମାଲପୁଆ ବି ସେଇ ସେମ୍ ପ୍ରୋସେସ୍ରେ ଚିନି ଶିରାରେ ଏଡ଼୍ କରିଦେବା। ତ ସେଥି ଭିତରେ ଆଉ ଗୋଟେ ମାଲପୁଆ ବନିଲା ଭିତରେ ଚିନି ଶିରାକୁ ସେ ଏବଜର୍ବ କରିଦେବ। ପୁଣି ଥରେ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପୁରା ମାନେ ଇଜି ତରିକାରେ ଜଲ୍ଦି ବନିକି ରେଡ଼ି ହେଇଯିବ। ପୁଣି ଥରେ ଦେଖିବେ ଖାଇବାକୁ ବି ବହୁତ ସୁଆଦିଆ ଲାଗିବ। ଆଉ ଦେଖିବେ, ଅଧିକା ସମୟ ଯଦି ଚିନି ଶିରା ରଖିଦେବେ, ସେ ତ ଦେଖିବେ ପୁରା ଚିନି ଶିରାକୁ ଅଧିକା ସେ ଏବଜର୍ବ କରିଦେବ, ପୁରା ବିଳିଯିବ ମାଲପୁଆଟା, ତ ଏତେ ସ୍ୱାଦିଷ୍ଟ ଲାଗିବନି। କିନ୍ତୁ ଦେଖିବେ, ଗୋଟେ ମାଲପୁଆ ବନିଲା ଭିତରେ ଆଉ ଗୋଟେ ମାଲପୁଆକୁ ସେଇଥିରୁ ବାହାର କରିଦେବେ, ପୁଣି ଥରେ ଏଡ଼୍ କରିବେ ଯଦି। ଏଭଳି ଦେଖିବେ ପ୍ରୋସେସ୍ରେ ବନେଇବା ଦ୍ୱାରା ମାଲପୁଆଟି ବହୁତ ସ୍ୱାଦିଷ୍ଟ ବନେ। ତ ଫାଇନାଲି ଦେଖନ୍ତୁ, ଆମର ମାଲପୁଆ ବନିକି ରେଡ଼ି ହେଇସାରିଲାଣି। ତ ପୁଣି ଥରେ ସବୁତକ ବନେଇ ଗୋଟେ ପ୍ଲେଟ୍କୁ ଦେଖନ୍ତୁ, ମୁଁ ଏଠି ବାହାର କରିଦେଲି। କେତେ ସୁନ୍ଦର ବି ଦେଖାଯାଉଛି। ଆମର ରସୁଆ ଅଟା କଦଳୀର ମାଲପୁଆ ବନିକି ରେଡ଼ି ହେଇସାରିଛି। ତ ଆପଣମାନେ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ଦେଖନ୍ତୁ, ପାଖରୁ ବି ଦେଖାଉଛି କେତେ ପୁରା ଜୁସି ବନିଛି ମାଲପୁଆଟି, ଆଉ ବାହାରେ ପୁରା ଚାରି ସାଇଡ଼୍ ଗୁଡ଼ାକ ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆଉ ତା ଉପରେ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ ଏଡ଼୍ କରିବା। ଏଠି ମୁଁ ପିସ୍ତା ବାଦାମ ନେଇଛି, ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇ ମାଲପୁଆକୁ ଦେଖିବେ ରାବିଡ଼ି ସହିତ ଖାଇବେ ନା, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଯେହେତୁ ଆଗକୁ ବହୁତ ସାରା ପର୍ବପର୍ବାଣୀ ଆସୁଛି, ମାନେ ଦଶହରା, ଦୀପାବଳି, ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ମୁଁ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଇ ଦେଉଛି କେମିତି କ'ଣ ବନିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ନା, ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଫାଇନାଲି ରେସିପିଟି ବନି ସାରିଲାଣି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ।